କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କୋଭିଡ ନିୟମ ଅନୁଯାୟୀ ସରକାରଙ୍କ ନିର୍ଦ୍ଦେଶ କ୍ରମେ ହୋଟେଲ, ରେଷ୍ଟୁରାଣ୍ଟ ଓ ବାର୍ ଆଦି ଦୀର୍ଘ 15 ମାସ ହେବ ବନ୍ଦ ହେବା ଯୋଗୁଁ ମାଲିକମାନେ ବିପୁଳ କ୍ଷତି ସହୁଥିବା ବେଳେ କର୍ମଚାରୀମାନେ ଦରମା ନ ପାଇ ଦୟନୀୟ ଅବସ୍ଥାରେ ରହୁଛନ୍ତି। ଏସବୁ ବ୍ୟବସାୟ ବନ୍ଦ ରହିଥିବା ବେଳେ ମାଲିକମାନେ ସରକାର ଲାଇସେନ୍ସ ନବୀକରଣ, ଜିଏସଟି, ବିଦ୍ୟୁତ ବିଲ୍ ଆଦି କିସ୍ତି ଦେବାକୁ ପଡୁଛି। ଫଳରେ ମାଲିକମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଗଲାଣି। ଜିଲ୍ଲାରେ ହୋଟେଲ ବ୍ୟବସାୟ ଅତି ଦୟନୀୟ ଅବସ୍ଥାରେ ପହଞ୍ଚିଥିବା ବେଳେ ଏହାର ସିଧାସଳଖ ପ୍ରଭାବ ପର୍ଯ୍ୟଟନସ୍ଥଳୀ ଉପରେ ପଡୁଛି। ଏହାକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ଜିଲ୍ଲା ହୋଟେଲ ଓ ରେଷ୍ଟରୁରା଼ଣ୍ଟ ଆସୋସିଏସନ ତରଫରୁ ଏକ ଖବରଦାତା ସମ୍ମିଳନୀ ଡକାଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଏ କାଟାଗୋରୀରେ ଥିବାରୁ ଏସବୁ ବ୍ୟବସାୟକୁ ସରକାର ଅନୁମତି ଦିଅନ୍ତୁ ବୋଲି ଜିଲ୍ଲା ସଭାପତି କହିଛନ୍ତି।
ବିଗତ 15 ମାସରେ ମେଣ୍ଟେନାନ୍ସ, ଆମର ଷ୍ଟାଫ୍ ସାଲେରୀ, ହୋଟେଲ ମେଣ୍ଟେନାନ୍ସ, ଲିଫ୍ଟର AMC, ଆପଣଙ୍କର ଏସିର AMC, ସବୁ କିଛି ପେମେଣ୍ଟ ଆମକୁ କରିବାକୁ ପଡ଼ୁଛି। ଯେହେତୁ ଆମେ ହୋଟେଲ ଚଲେଇ ପାରୁନୁ, ବିଗତ 15 ବର୍ଷ ମାସ ହେଇଗଲାଣି, ଆମେ ବହୁତ ସଫର କରୁଛୁ। ସବୁ ଏଠି ବହୁତ ବଜେଟେଡ଼ ହୋଟେଲ ଅଛି, ବଡ଼ ହୋଟେଲ ଅଛି, ସମସ୍ତଙ୍କର ଅବସ୍ଥା ବହୁତ ଖରାପ। ସରକାରକୁ ଅନୁରୋଧ କରିବୁ କି ସରକାର ଆମକୁ ଅନୁମତି ଦିଅନ୍ତୁ ଆମର ହୋଟେଲ ରେଷ୍ଟୁରାଣ୍ଟ ଏଟାକୁ ଚାଲୁ କରିବା ପାଇଁ।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମ୍ୟା ଟିଭି।